ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଛି ନାମ ସଂକୀର୍ତ୍ତନ। ଭକ୍ତ ଆଉ ଭଗବାନଙ୍କ ଭାବଭକ୍ତିର ଯୋଗସୂତ୍ରକୁ ବାନ୍ଧି ରଖିବା ପାଇଁ ଆଜି ବିଞ୍ଝାରପୁର ବ୍ଲକର ବିତନା ପଞ୍ଚାୟତର ବଳିଚନ୍ଦ୍ରପୁରଠାରେ ଗ୍ରାମର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅନୁଷ୍ଠାନଟି 13 ବର୍ଷ ହେବ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମହୋତ୍ସବ କରିଆସୁଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। 2 ଦିନ ବ୍ୟାପୀ ନିକଟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଆବାଳ ବୃଦ୍ଧ ବନିତାଙ୍କ ମନରେ ଏକ ଭକ୍ତିଭାବ ଆବେଗ ସୃଷ୍ଟି ହୋଇଥାଏ। ଗୋଟିଏ ଦିନ ପୂର୍ବରୁ ନିତାଇ ଗୌରଙ୍କୁ ନାମ ସଂକୀର୍ତ୍ତନ ପୂର୍ବଦିନ ବରିକୁଳ ସ୍ଥିତ ଠାକୁରବାଡ଼ିରୁ ନିତାଇ ଗୌରଙ୍କୁ ଏକ ଆଧ୍ୟାତ୍ମିକ ପରିବେଶରେ ହରିନାମ ଜପି କୀର୍ତ୍ତନ ମଣ୍ଡପ ପାଖକୁ ଆଣନ୍ତି। ଅଧିବାସ ହୋଇ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇ ଗୋଟିଏ ଦିନ ପରେ ଶେଷ ହୋଇଥାଏ। ନଗରର ସରିବା ପରେ ସେହିଭଳି ନିତାଇ ଗୌରଙ୍କୁ ନାମ ସଂକୀର୍ତ୍ତନ କରି ତାଙ୍କ ପୀଠରେ ଛାଡ଼ି ଆସନ୍ତି। ଏହି ସଂକୀର୍ତ୍ତନ ଏବଂ ନଗର କୀର୍ତ୍ତନକୁ ସଫଳ କରିବା ପାଇଁ ବଳିଚନ୍ଦ୍ରପୁରର 35 ଅଧିକ ଘର, ବିବାହିତ ଝିଅ, ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିବା ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। Bureau report, news Odia.